ଛତୁଆ ବଦଳରେ ଶିଶୁଙ୍କୁ ଦିଆଯାଉଛି ଜହର, ଅଙ୍ଗନବାଡ଼ି କେନ୍ଦ୍ରରେ ଅସନ୍ତୋଷ। ଶେରଗଡ଼ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ
ଆଉ ଯଦି ଛତୁଆ ନ ନେବ, ଶ୍ରୀଲଙ୍କା ପଳା ଛତୁଆ।
ତମେ ଆହୁରି କହୁଛ କି ନେଲେ ହେଲିକିରି?
କହିଲୁ, ମୁଁ କହିଲି।
ମୁଁ ତମକୁ କହିଲି, ତମ ନାଁ କଥା ହବ କହିଲି।
ହଁ, ନାଇଁ, ତାଙ୍କେ କହିଲେ ତମର ନାଁ କଟା ହେଇଯିବ, ଖାଲି ଛତୁଆ ନାଇଁ ଯେ ଅଣ୍ଡା ବି ଦବନି ବୋଲି ତାଙ୍କୁ କହିଲେ। ତାଙ୍କୁ କହିଲେ କି ଅଣ୍ଡା ହେଲେ ଦବନି କହିଲୁ ନା। ମୁଁ କହିଲି କି କଣ ପାଇଁ ଦବନି? ସରକାର ଦଉଛି, ଆମେ କାହିଁକି ନବୁନୁ?
କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆ ଖାଦ୍ୟ ଉପଯୋଗୀ ନୁହେଁ। ଏଠି ଛତୁଆ ବଦଳରେ ଜହର ଦିଆଯାଉଥିବା ଅଭିଯୋଗ ହୋଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତରେ। ପ୍ରକାଶ ଥାଉକି, ଶିଶୁ ବିକାଶ ଯୋଜନା ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମହାମାୟୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ କୁମାରପାଣି ପକ୍ଷରୁ 6 ମାସରୁ 3 ବର୍ଷର ଶିଶୁଙ୍କ ଲାଗି ଛତୁଆ, ସୁଜି, ହାଲୁଆ, ବାଦାମ ଲଡ଼ୁ, ଚିକି ଓ ଗର୍ଭବତୀ ମହିଳାଙ୍କୁ ଛତୁଆ ପ୍ରଦାନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦତ୍ତ ଛତୁଆ ଓ ବାଦାମ ଲଡ଼ୁ ତିଆରିରେ ଅନିୟମିତତା କରାଯାଉଥିବାରୁ ଉକ୍ତ ପୁଷ୍ଟିକର ଖାଦ୍ୟ ଆଦୌ ସ୍ୱାଦଯୁକ୍ତ ହେଉନାହିଁ ଏବଂ ଶିଶୁ ଓ ଗର୍ଭବତୀ ମହିଳା ଖାଇବା ଯୋଗ୍ୟ ନୁହେଁ ବୋଲି ଜଣାପଡ଼ିଛି। ଏହି ଖାଦ୍ୟ ସ୍ୱତନ୍ତ୍ର ଲାବୋରେଟୋରୀରେ ଗୁଣବତ୍ତା ପରୀକ୍ଷା ହେବା ପରେ ବଣ୍ଟନ ପାଇଁ ନିୟମ ରହିଥିଲେ ମଧ୍ୟ ଏହି ନିୟମକୁ ମହାମାୟୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଭ୍ରୂକ୍ଷେପ ନକରି ଗୁଣବତ୍ତାପୂର୍ଣ୍ଣ ଖାଦ୍ୟ କହି ବଣ୍ଟନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ ହେଉଥିବା ଛତୁଆରୁ ପଲିସ କୁଣ୍ଡା, ଖୁଦ, ଚାଉଳ ଚୂନା ଓ କୁଟା ଦେଖିବାକୁ ମିଳିଛି। 2 ଦିନ ତଳେ ଏଭଳି ନିମ୍ନମାନର ଛତୁଆ ବଣ୍ଟନକୁ ବନ୍ଦ କରିଥିବା ବେଳେ ଆଜି ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏହାର ନକଲ ତହସିଲଦାର ଓ ସିଡିପିଓଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଉପଜିଲ୍ଲାପାଳ ଭଞ୍ଜନଗରକୁ ମଧ୍ୟ ଦାବିପତ୍ର ପ୍ରେରଣ ହୋଇଛି। ଏହି ଛତୁଆର ଗୁଣବତ୍ତା ପରୀକ୍ଷା ନ ହୋଇ ପୁଣି ବଣ୍ଟନ କରାଯାଉଥିବା ବେଳେ ଆଜି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଛତୁଆ ବଣ୍ଟନକୁ ବନ୍ଦ କରିଥିଲେ ଓ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଆଇଜେବି ନ୍ୟୁଜ୍।
ଆଚ୍ଛା, ଆପଣ ପରିଚୟ?
ଆମର ଗ୍ରାମ ହେଉଛି କୁମାରପାଣି, ପଞ୍ଚାୟତ ହେଉଛି କୁମାରପାଣି, ନାମ ହେଉଛି ସରସ୍ୱତୀ ପ୍ରଧାନ।
ଆପଣ ଏଠି ଆସିବାର ବ୍ଲକ ଅଫିସ
ଆସିବାର ଉଦ୍ଦେଶ୍ୟ ହେଉଛି ଆମର ଛତୁଆ କାରବାର ଭଲ ହେଉନି, ଗୋରୁ ଗାଈ ଖାଉଛି। ସେ ଗୋରୁ ଗାଈ ଖାଇବ ନା ପିଲାମାନେ ଖାଇବେ? ସେ କୁଣ୍ଡା ହାଣ୍ଡିକି ଯାଉଛି, ଗାଈ ଖାଉଛି, ମଣିଷ ଖାଇପାରିବ ନାହିଁ। ଚଣା ଖଜାରେ ମଧ୍ୟ ବାଲିଗୁଡ଼ି ବାହାରି ଥାଉଛି। ଆମେ ଟିକେ ଭଲ ଜିନିଷ ଦରକାର।
ଏ ଅଭିଯୋଗ କାହା କାହାକୁ କରିଛନ୍ତି କି?
ସିଡିପିଓକୁ ଦିଆହେଇଛି ଗୋଟେ, ବିଡ଼ିଓ ଗୋଟେ, ତହସିଲଦାର ଗୋଟେ ଦିଆହେବ, କଲେକ୍ଟର ପାଖକୁ ଗୋଟେ ଯିବ, ଆଉ ସବୁ କଲେକ୍ଟର ପାଖକୁ ଯିବ। ସେ ଆମେ ଯାହା ସବୁ କମ୍ପ୍ଲେନ୍ କରୁଛୁ ଭଲ ଜିନିଷ ମିଳିବା ପାଇଁ। ଆମ ଦି ଯଦି ନ ଆଉ ଅନ୍ୟ ଗ୍ରୁପ୍ ନାହିଁ କି ଦେବା ପାଇଁ? ଖାଲି ସେ ଗ୍ରୁପ୍ ନିୟମ ଅଛି କି? ଆମେ ଆମେ କେବେଠୁ ଅଭିଯୋଗ କଲୁଣୁ, ଆମର କିଏ ବୁଝୁନଥିଲା। ଏବେ ଲୋକ ଧରିକିରି ଆମେ କାମ କରୁଛୁ।
କହିବା ସତ୍ତ୍ୱେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମନେ
ହଁ। ତାଙ୍କେ କହିଲେ ଆମେ ଯେତିକି କହୁ ତାଙ୍କେ ସେତିକି ଗବିଠରେ କହୁଛନ୍ତି।
ଆମ ଇଚ୍ଛା ହେଲେ ଇଣ୍ଡିଆ ନିଅ, ନହେଲେ ନ ନିଅ।
ଆମ ଇଚ୍ଛାରେ ଆମେ ଯାହା ଦେବୁ ତମେ ନିଅ, ନହେଲେ ନ ନିଅ ବୋଲି କହୁଛନ୍ତି। ଏ ଜିନିଷ ତ ପିଲାମାନେ ଖାଇବେନି, ମଣିଷ ଖାଇବେନି, ଆଣିକି ଆମେ କିଛି କରିବୁ କି?
ଉପର ଲେଭେଲରେ ହାତ ଅଛି ଆମର।
ପରିଚୟ?
ଆମର କୁମାରପାଣି, ମୁଁ ସଚଳା ପ୍ରଧାନ, ଆଉ ଗାଁ କୁମାରପାଣି ପଞ୍ଚାୟତ। ଆଉ ଆମେ ଆସିଛୁ ଛତୁଆ ବିଷୟରେ ଅଭିଯୋଗ କରିବୁ। ତାପରେ କୁଣ୍ଡାହାଣ୍ଡି ଜାଗା ଯାଉଛି, ଗୋରୁ ଗାଈ ଖାଉଛି ସିନା, ପିଲା କିଏ ଖାଉନାହାନ୍ତି।
ଆଜ୍ଞା, ନ୍ୟୁଜ୍ ପାଇଁ।